କମ୍ପ୍ୟୁଟର ଶିକ୍ଷା ଦିଗରେ ନୂତନ ପଦକ୍ଷେପ। ସେରସୁଆତଲ, କୁକୁଡ଼ାପାଲି, ଯୁଯୁମୁରା, ସମ୍ବଲପୁର। ଆଜି ଦିନ 9ଟା ସମୟର ଦୃଶ୍ୟ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତ ଓ ମାନେଶ୍ୱର ବ୍ଲକ ତବଲା ପଞ୍ଚାୟତ ସେରସୁଆତଳ ଅଞ୍ଚଳ ପାଇଁ ଏକ ଖୁସି ଖବର। ଅଞ୍ଚଳରେ ବହୁତ ଉଚ୍ଚଶିକ୍ଷିତ ଥିଲେ ମଧ୍ୟ ଯୁଗ ସହ ତାଳ ମିଶାଇ ଆଗକୁ କମ୍ପ୍ୟୁଟର ଶିଖିବା ଦିଗରେ ଅଞ୍ଚଳ ପଛକୁ ରହିଛି। ଶ୍ରୀମା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏହି ଦିଗରେ ପାଦେ ଆଗକୁ ଆସିଛି। ସେରସୁଆତଳଠାରେ ଥିବା ଶ୍ରୀମା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଶ୍ରୀମା କମ୍ପ୍ୟୁଟର ଶିକ୍ଷା ଅନୁଷ୍ଠାନର ପ୍ରତିଷ୍ଠା କରାଗଲା। ଏହି ଅବସରରେ ପୂଜକ ଶ୍ରୀ ସୁଭାଷ ଚନ୍ଦ୍ର ବିଶି ପ୍ରଥମେ ବିଧିପୂର୍ବକ ପୂଜା କରିଥିଲେ। ତାପରେ ମୁଖ୍ୟ ଅତିଥି ବିଦ୍ୟାଳୟର ସମ୍ପାଦକ ଶ୍ରୀ ରାଜେନ୍ଦ୍ର ପ୍ରଧାନ, ସମ୍ମାନୀୟ ଅତିଥି ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ସୁରେଶ ଚନ୍ଦ୍ର ପ୍ରଧାନ ଓ ପ୍ରଶାନ୍ତ ନାୟକ ପ୍ରମୁଖ ନୂତନ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ। ଅନ୍ୟପକ୍ଷରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଞ୍ଚଳର ଶିକ୍ଷାବିତ୍ ଓ ବ୍ୟବସାୟୀ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସମାପନ କରିଥିଲେ। ଶ୍ରୀମା କମ୍ପ୍ୟୁଟର ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ବିଶି, ମୁଖ୍ୟ ପରିଚାଳକ ପପୁନ ମନ୍ଦୋଦରୀ ସହ ପରିଚାଳକ ବୀରେନ ମୁଣ୍ଡାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଏହି ଅନୁଷ୍ଠାନଟି ପ୍ରତିଷ୍ଠା ହୋଇପାରିଛି। ନେହେରୁ ଯୁବା କେନ୍ଦ୍ରର ସତ୍ୟନାରାୟଣ ସାହୁ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଞ୍ଚଳରେ ଏକ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ହେଉ ବୋଲି ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ବିଶିଙ୍କୁ ଉତ୍ସାହିତ କରିଥିଲେ।
ନମସ୍କାର, ମୁଇଁ ପ୍ରଦ୍ୟୁମ୍ନ ବିଶି, ଆମର ସୀମା ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଏଜୁକେସନ୍ର ଡାଇରେକ୍ଟର। ଆଉ ଇ ଆମର କୁକୁଡ଼ାପାଲି ପଞ୍ଚାୟତ, ତବଲା ପଞ୍ଚାୟତ, ଆମ ଯୁଯୁମୁରା ବ୍ଲକ, ମାନେଶ୍ୱର ବ୍ଲକରେ ଗୋଟେ କମ୍ପ୍ୟୁଟର ସେଣ୍ଟରର ଦରକାର ଥିଲା। ଆଉ ବହୁତ ଆମେ ଚେଷ୍ଟା କରିକିନା ଗୋଟେ କମ୍ପ୍ୟୁଟର ସେଣ୍ଟରଟେ କରିବାକୁ ଚେଷ୍ଟା କରିଛୁଁ। ଆଉ ଓସେମ୍ରେ ଆମେ ରେଜିଷ୍ଟ୍ରେସନ୍ କରିଛୁଁ। ଆଉ ମୁଇଁ ଧନ୍ୟବାଦ ଦେମି ସ୍କୁଲର ସବୁ ମେମ୍ବରମାନଙ୍କୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସାର୍କୁ, ଆଉ ଆମର୍ ଟିଚର୍ମାନଙ୍କୁ, ଆମ ସୀମା ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟର ସୀମାଦଳକୁ ତ ସବୁ ମେମ୍ବରକୁ ମୁଁ ଧନ୍ୟବାଦ ଦେବି, ଯେନ୍ମାନେ କି ମୋତେ ଜାଗା ପ୍ରୋଭାଇଡ଼ କଲେ ଆଉ ମୋତେ ତାଙ୍କର ଆନ୍ତରିକ ସହଯୋଗ ଦେଲେ ସେ ଏଇ ଅନୁଷ୍ଠାନଟା ଗଢ଼ବାର୍ ଲାଗି। ଆଉ ଏଇଟା ସ୍କୁଲର ଛୁଆମାନଙ୍କୁ ବି ଗୋଟେ କମ୍ପ୍ୟୁଟର ଲ୍ୟାବ୍ର ଦରକାର ଥିଲା, ଯେନ୍ଟାକି ଆଜି ଇ କମ୍ପ୍ୟୁଟର ସେଣ୍ଟର ମାଧ୍ୟମରେ ସେଟା ବି ପୁରା ହେଇଯିବା। ଆଉ ଇ ଅଞ୍ଚଳର ବି ଯେତେ ବି ଲୋକ ଅଛନ୍, ସମସ୍ତେ ଛୁଆନୁ ବୁଢ଼ା ତ କମ୍ପ୍ୟୁଟର ନିଜ କମ୍ପ୍ୟୁଟର ଶିଖିପାରିବେ ଆଉ କମ୍ପ୍ୟୁଟର ନଲେଜ ବଢ଼େଇ ପାରିବେ ବୋଲି ମୋର ଆଶା। ନମସ୍କାର।
ଆମ ସୀମା ଅରବିନ୍ଦ ସ୍କୁଲର ଗୋଟେ କମ୍ପ୍ୟୁଟର ସେଣ୍ଟର ଖୋଲାଗଲା। ଏ କମ୍ପ୍ୟୁଟର ସେଣ୍ଟରରେ ଆମ ସ୍କୁଲର ଛାତ୍ରଛାତ୍ରୀ ଉପକୃତ ହେବେ, ତା ସଙ୍ଗେ ଆମର ଅଞ୍ଚଳର ସମସ୍ତ କମ୍ପ୍ୟୁଟର ଶିଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ସ୍କୁଲରୁ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛେ। ଆଉ ସେମାନେ ଏ ଅଞ୍ଚଳର ଉନ୍ନତି ହେବା ବୋଲିକିରି ଆମେ ଆଶା କରୁଛୁ।
ମୋ ନାଁ ହେଉଛି ପୁଷ୍ପାଞ୍ଜଳି ପ୍ରଧାନ। ଆମେ ଶ୍ରୀମା ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟରରେ ଗୋଟେ ଟିଚର୍ ହିସାବରେ ଅଛେ। ଆଜି ଆମ ସ୍କୁଲରେ ଗୋଟେ ବଢ଼ିଆ ଜିନିଷଟେ ଆରମ୍ଭ ହେଲା। ଶ୍ରୀମା ଇନଷ୍ଟିଚ୍ୟୁଟ୍ ଏଜୁକେସନ୍ରେ ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ଟେ ଖୋଲା ହେଲା। ଆଜି ଆମ ମାନେ ଅଞ୍ଚଳରେ ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ତ ଉପକୃତ ହେବେ, ତା ମାନେ ଆମର ଛୁଆମାନେ ବି ଉପକୃତ ହେବେ। ଆମର ଯେତେ ଅଞ୍ଚଳରେ ଯେତେ ମାନେ ଛାତ୍ରଛାତ୍ରୀ ଅଛନ୍, ଯେଉଁମାନେ ପାଠ ପଢ଼ୁଛନ୍, ବଡ଼ରୁ ସାନ ସମସ୍ତେ ଏ ସ୍କୁଲରେ ମାନେ ଆଡ଼ମିସନ୍ କରିକିରି, ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିକିରି ସମସ୍ତେ କାଣା କରିବେ, ମାନେ କମ୍ପ୍ୟୁଟର ମାନେ ଶିକ୍ଷା ମାନେ ଲାଭ କରିପାରିବେ। ସେଥିଲାଗି ଆମେ ସମସ୍ତେ ସହଯୋଗରେ, ସମସ୍ତଙ୍କର ସହଯୋଗ ଦରକାର। ଆଉ ଆମେ ସମସ୍ତେ ମାନେ ମାଆଙ୍କ ଦୟାରୁ ଆମେ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛୁ। ଆଉ ଭଗବାନ କରୁ ଏ ଇନଷ୍ଟିଚ୍ୟୁଟ୍ର କେମିତି ଉନ୍ନତି ହଉ। ଆଉ ସମସ୍ତେ ଏଥିଲାଗି ଆମେ ସମସ୍ତେ ଶୁଭକାମନା କରୁଛୁ। ଧନ୍ୟବାଦ।
ଆମେ ଏହି କୋଚିଂ ସେଣ୍ଟରକୁ ଯାଉଥିଲୁ କମ୍ପ୍ୟୁଟର କରି, କିନ୍ତୁ ଏ ପାଖେ ହେଲା ବୋଲେ ଆମେ ବହୁତ ଉପକୃତ ଅଛୁ।
ଆଉ ସେଥିପାଇଁ ବହୁତ ଖୁସି ବି ଅଛୁ। ଆଉ ଆଖପାଖ ଅଞ୍ଚଳର ସବୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଏଇ କୋଚିଂ ସେଣ୍ଟରକୁ କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ଆସନ୍ତୁ।
ସମ୍ବଲପୁରରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, AKN news.